ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ କିଷାନ ଯୋଜନାକୁ ନେଇକି। ଯେମିତିକି ଆପଣମାନେ ଯେଉଁ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର 20ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତ ସେ ନେଇ ଧରିତ୍ରୀ ନ୍ୟୁଜ୍ ପେପରରେ ଗୋଟେ ଅପଡ଼େଟ୍ଟି ଆସିଛି। ତ ଆପଣମାନେ ନିହାତି ଭାବରେ ଜାଣିବାର ଆବଶ୍ୟକ ଅଛି। ଯଦି ଆପଣମାନେ ଜଣେ ଯୋଗ୍ୟ ପିଏମ କିଷାନ ହିତାଧିକାରୀ ଅଛନ୍ତି କିମ୍ବା ଆପଣମାନେ ଯଦି ଏଇଥରକ ନୂଆ କି ପିଏମ କିଷାନ ଯୋଜନା ଟଙ୍କାଟା ପାଇବାକୁ ଯାଉଛନ୍ତି, ତ ନିହାତି ଭାବରେ ଆପଣମାନେ ବି ବ୍ୟସ୍ତ ହୋଇସାରିବେଣି, ଆମକୁ କେବେ 20ତମ କିସ୍ତିର ଟଙ୍କାଟା ମିଳିବ। ତ ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଆର୍ଟିକଲଟା ବା ସେ ନ୍ୟୁଜ୍ ପେପରଟା ସମ୍ପୂର୍ଣ୍ଣ ଭାବରେ ଦେଖାଇଦେବି। ଆଉ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା କୌଣସି ପ୍ରକାର ଫେକ୍ ଭିଡ଼ିଓ ନୁହଁ ବି ଫେକ୍ ନ୍ୟୁଜ୍ ନୁହଁ। ଯଦି ଆପଣମାନଙ୍କର ଡାଉଟ୍ ହେଉଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏ ପେପରଟା ବି ପଠାଇଦେବି। ଯେମିତିକି ଆପଣମାନେ ଏଠି ହେଡ଼ିଂରେ ବି ଲେଖା ହେଇଛି ଦେଖିପାରୁଥିବେ, ପିଏମ କିଷାନ 20ତମ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଝଟକା, ଟଙ୍କା। ତ ଦର୍ଶକ ବନ୍ଧୁ, ଯେମିତି 20ତମ କିସ୍ତି ଆସିବା ଆଗରୁ କେଉଁମାନଙ୍କୁ ଝଟକା ଲାଗିବ ଏବଂ ଟଙ୍କାକୁ ନେଇକି କ'ଣ ଖବରଟି ଆସିଛି, ନିହାତି ଭାବରେ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ଆପଣମାନେ ପିଏମ କିଷାନ ଯୋଜନାର ଟଙ୍କାଟା ପାଉଛନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ଖବରଟା ଜାଣିବା ଆବଶ୍ୟକ ଅଛି। ଯଦି ନ ଜାଣିବେ, ପୁଣି ପରେ କହିବେ ଆମକୁ କ'ଣ ପାଇଁ ଟଙ୍କାଟା ମିଳିଲାନି, ତ ଆପଣ ଆମକୁ ମିଛ କଥା କହୁଛନ୍ତି। ତ ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ବୁଝିପାରିବେ। ଯଦି ଅଧାରୁ ଦେଖିବା ସ୍କିପ୍ କରି ଦେଖୁଛନ୍ତି, ପୁଣି ବୁଝିପାରିବେନି, ପୁଣି କହିବେ ଏଇଟା ଫେକ୍ ଭିଡ଼ିଓ ବୋଲି। ତ ଠିକ୍ ଅଛି, ଏବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ବା ପିଏମ କିଷାନ ସମନିଧି ଯୋଜନା ଅଧୀନରେ 20ତମ କିସ୍ତିର ଅପେକ୍ଷାରେ ଥିବା ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇଥାନ୍ତି, ଯାହା ବାର୍ଷିକ ଯେମିତିକି 6000 ଟଙ୍କା ହୁଏ। କିନ୍ତୁ 20ତମ କିସ୍ତି ଯାହା ଜୁନ୍ 2025ରେ ଆସିବାର ଥିଲା, ତାହା ବିଳମ୍ବ ହୋଇଛି। ଦର୍ଶକ ବନ୍ଧୁ, ଅଲରେଡ଼ି ବି ମୁଁ ଆପଣଙ୍କୁ ଆଗରୁ ବି କହିସାରିଥିଲି, ଯେମିତିକି ଜୁନ୍ 20 ତାରିଖରେ ଆପଣଙ୍କୁ ଟଙ୍କାଟା ମିଳିବ ବୋଲିକି। କିନ୍ତୁ ଜୁନ୍ 20 ତାରିଖରେ ଟଙ୍କାଟା ମିଳିନଥିଲା। କିନ୍ତୁ ଆପଣଙ୍କୁ ଆଗକୁ କେମିତି ଟଙ୍କାଟା ମିଳିବ, ସେଇଟା ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ତେବେ ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ହୋଇନଥିବା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ସମ୍ଭବତଃ ବାରାଣସୀରେ ଏକ କାର୍ଯ୍ୟକ୍ରମରେ 20ତମ କିସ୍ତି ପ୍ରକାଶ କରିପାରନ୍ତି। ପ୍ରାୟ 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା, କିନ୍ତୁ ଏଥର ବିଳମ୍ବ ହେତୁ ଚାଷୀମାନେ ଚିନ୍ତିତ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁନି, କାହାକୁ ବି ଟଙ୍କାଟା ମିଳିନି। ଯଦି ଆପଣଙ୍କୁ କୌଣସି ଚ୍ୟାନେଲ୍ ବି କିଏ କହୁଛି ଟଙ୍କାଟା ମିଳିସାରିଲାଣି କିମ୍ବା ଆପଣଙ୍କୁ କିଏ ବି କହୁଛି ଟଙ୍କାଟା ମିଳିସାରିଲାଣି, ତ ଆପଣମାନେ କାହା କଥାରେ ପଡ଼ନ୍ତୁନି। ଯେମିତିକି 20ତମ କିସ୍ତି ଏପର୍ଯ୍ୟନ୍ତ କାହାକୁ ବି ମିଳିନି। ତ ଏବେ ଯେମିତିକି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ଆପଣଙ୍କୁ ଟଙ୍କା ମିଳିପାରେ, କାରଣ ବାରାଣସୀରେ ଏକ କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ସେଇ କାର୍ଯ୍ୟକ୍ରମରେ ହୁଏତ ଆପଣଙ୍କୁ 20ତମ କିସ୍ତିର ଟଙ୍କାଟା ମିଳିପାରେ। ତେବେ ଚାଷୀମାନେ ନିମ୍ନଲିଖିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କ ଆକାଉଣ୍ଟକୁ କିସ୍ତିରେ ସହଜରେ ଆସିପାରିବ ଟଙ୍କା। ତେବେ ସେଗୁଡ଼ାକ ହେଉଛି eKYC ସମ୍ପୂର୍ଣ୍ଣ କରନ୍ତୁ, ପିଏମ କିଷାନ ପୋର୍ଟାଲ ମାଧ୍ୟମରେ OTP ଆଧାରିତ କିମ୍ବା ବାୟୋମେଟ୍ରିକ୍ eKYC କରିବା ବାଧ୍ୟତାମୂଳକ। ତେବେ ନିକଟସ୍ଥ ଜନସେବା କେନ୍ଦ୍ର ବା CSC କେନ୍ଦ୍ରକୁ ଯାଇକି ଆପଣମାନେ ନିଜର eKYC, OTP ସହିତ ଆପଣଙ୍କ ଯେମିତି ବାୟୋମେଟ୍ରିକ୍ ବା ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଲିଙ୍କ ଅଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ତ ନିହାତି ଭାବରେ ଆପଣମାନଙ୍କର eKYC ରହିଲେ ହିଁ ଆପଣମାନେ ଟଙ୍କାଟା ପାଇପାରିବେ। ତା ସହିତ ଆଧାର ଲିଙ୍କ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ଆବଶ୍ୟକ। ଭୁଲ ଆକାଉଣ୍ଟ ନମ୍ବର କିମ୍ବା IFSC code ଯୋଗୁଁ ପେମେଣ୍ଟ ବି ବିଫଳ ହୋଇପାରେ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣଙ୍କର ଆଧାର ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ହେବା ନିହାତି ଭାବରେ ଆବଶ୍ୟକ। ଯଦି ଆପଣଙ୍କର IFSC code ଭୁଲ ରହେ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଭୁଲ ହୁଏ, ସେଥିପାଇଁ ଆପଣଙ୍କର ଯେମିତିକି ପଇସାଟା ଆସିବା ବେଳେ ଆପଣଙ୍କର ବିଳମ୍ବ ହୋଇପାରେ। ତେବେ ଜମି ରେକର୍ଡ଼ ଯାଞ୍ଚ, ତେବେ ଜମି ମାଲିକାନା ଡିଜିଟାଲ ରେକର୍ଡ଼ରେ ଯାଞ୍ଚ ହେବା ଆବଶ୍ୟକ। ଅନେକ ରାଜ୍ୟରେ ଜମି ଯାଞ୍ଚ ଅଭିଯାନ ଚାଲିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କର ଜମି ଯାଞ୍ଚ କରୁନାହାନ୍ତି, ହୁଏତ ଆପଣମାନେ ଏଇ ଯେଉଁ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କାଟା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତ ମୁଁ ଆପଣଙ୍କୁ ପ୍ରଥମରୁ ବି କହି ରଖୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏପର୍ଯ୍ୟନ୍ତ ସଠିକ୍ ଖବର କିଛି ବି ଆସିନି ଆପଣଙ୍କୁ କେବେ ପିଏମ କିଷାନ ଯୋଜନାର ଟଙ୍କାଟା ମିଳିବ। ଏବଂ ଯଦି ଆପଣମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ଆଜି ମିଳିବ, କାଲି ମିଳିବ, ଆଉ ଯଦି ଆପଣମାନେ କିଏ କହୁଛି, ତ ଆପଣମାନେ ବିଶ୍ୱାସ କରନ୍ତୁନି। ଏପର୍ଯ୍ୟନ୍ତ ସରକାରୀ ସ୍ତରରୁ ଏପର୍ଯ୍ୟନ୍ତ ସଠିକ୍ ତାରିଖ ବା ସଠିକ୍ ଡେଟ୍ କେବେ କିଛି ବି ଆସିନି। ତ ଅନୁମାନରେ ଯାହା ଜଣାପଡ଼ୁଛି, ଆପଣଙ୍କୁ ଏଇ ଯେଉଁ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ଟଙ୍କାଟା ମିଳିପାରେ, କାରଣ ପ୍ରଧାନମନ୍ତ୍ରୀ ବାରାଣସୀରେ ଏକ ସଭାରେ ଯୋଗ ଦେବାକୁ ଯାଉଛନ୍ତି। ସେହି ସଭାରେ ଯୋଗ ଦେବା ଭିତରେ ଯଦି ଆପଣମାନଙ୍କୁ ପିଏମ କିଷାନ ଯୋଜନାର 20ତମ କିସ୍ତିର ଶୁଭାରମ୍ଭ କରୁଛନ୍ତି, ତ ଆପଣଙ୍କୁ ଟଙ୍କାଟା ମିଳିପାରିବ। କିନ୍ତୁ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ 20ତମ କିସ୍ତିକୁ ନେଇକି ବି କିଛି ବି ଘୋଷଣା କରାଯାଇ ନାହିଁ। ତ ଆପଣମାନେ ନିହାତି ଭାବରେ ବ୍ୟସ୍ତ ନ ହୋଇକି କେବେ ଡେଟ୍ଟି ଆସିଥିବ, ଆପଣମାନେ ଏମିତି ମୋ ଚ୍ୟାନେଲ୍ ସହିତ ଅପଡ଼େଟ୍ ହେଇକି ରୁହନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ଡେଟ୍ଟା ଯେବେ ଆସିବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତ ଠିକ୍ ଅଛି, ଆପଣମାନଙ୍କ ଯଦି ପିଏମ କିଷାନ ଯୋଜନାକୁ ନେଇକି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।